ବଦଲା କେମିତି ନେଲି, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ଆଉ ମୁଁ ବାହାରି ପଡିଲୁ ମାଛ ଆଣିବାକୁ। ରାସ୍ତାରେ ଗୋଟେ ଶାଢୀ ଦୋକାନ ଦେଖିଲି, ଭାବିଲି ଯାଉଛି ସ୍ୱାମୀଙ୍କଠୁ ଗୋଟେ ଶାଢୀ ଝଡେଇ, ସାବିତ୍ରୀ ବ୍ରତ ଆସୁଛି ତ ସେଥିପାଇଁ। ବହୁତ ଶାଢୀ ଦେଖି ସାରିଲା ପରେ ଗୋଟେ 5000 ଟଙ୍କିଆ ଶାଢୀ ଫାଇନାଲ କଲି। ସ୍ୱାମୀ ତୁରନ୍ତ ମନା କରି କହିଲେ,
5000 ଟଙ୍କିଆ ଶାଢୀ ତମେ ପିନ୍ଧିବ? ଏତେ ଆଉ ପିନ୍ଧନି ମ, ମୋ ପାଖରେ ପଇସା ନାହିଁ।
ପରେ ଆସି ନେବା କହି ମତେ ସେଠୁ ନେଇ ଆସିଲେ। ଭାରି ମନ ଦୁଃଖରେ ମାଛ କିଣିକି ଆଉ ଘରର ସଉଦା କିଣିକି ଘରକୁ ଆସିଲି। ମାଛ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇଲା ବେଳେ ସ୍ୱାମୀ କିଚେନକୁ ଆସି କହିଲେ,
ବାହାରେ ମସ୍ତ ବର୍ଷା ହେଲାଣି, ମାଛ ପକୋଡା ଖାଇବାକୁ ଭାରି ଇଚ୍ଛା ହଉଛି, ମୋ ପାଇଁ ଅଳ୍ପ ମାଛ ପକୋଡା ବନେଇଦବ।
ମୁଁ ତାଙ୍କୁ କହିଲି, ଶୁଣ, ଶାଢୀ କିଣିବାର ମୋର ବି ଇଚ୍ଛା ଥିଲା, କାଇଁ ଦେଲନି ତ? ସେ କହିଲେ,
150 ଟଙ୍କିଆ ମାଛ ଆଉ 5000 ଟଙ୍କିଆ ଶାଢୀ ଭିତରେ ଫରକ ନାହିଁ, ସାବିତ୍ରୀ ପୂର୍ବରୁ ସିଓର ଦିଆହବ।
କହି ସୋମୁକୁ ଆଣିବାକୁ ଗଲେ। କିଛି ସମୟ ପରେ ସୋମୁକୁ ବସ ଷ୍ଟାଣ୍ଡରୁ ଘରକୁ ନେଇକି ଆସିଲି। ମନ ଦୁଃଖରେ ଆଗ ମୁଁ ମାଛ ବେସର ବନେଇଲି, ତାପରେ କଟା କଟା କି ମାଛ ପକୋଡା ବି ବନେଇଦେଲି। ଯେମିତି ମାଛ ପକୋଡା ସରିଲା, ସୋମୁ ଆଉ ମୁଁ ଜ୍ଞାନ ବାବୁଙ୍କୁ ନ ଜଣେଇ ଚପେଇବା ଷ୍ଟାର୍ଟ କରିଦେଲୁ। ସବୁତକ ଖାଇସାରିଲା ପରେ ମାତ୍ର ଗୋଟାଏ ବଳିଥାଏ। ଠିକ ସେତିକି ବେଳେ ସ୍ୱାମୀ ଆସି କହିଲେ, ଶୁଣ, ଶାଢୀ ଯୋଉ ଦିନ।
ମୋ ପାଇଁ ମାଛ ପକୋଡା ରଖିଲନି କି?